ଚେତିବ ବିଜେଡି, ଉଠିଲା ପ୍ରଶ୍ନ। ପାଣ୍ଡିଆନ ବବିଙ୍କ ମାମଲା ବଢ଼ାଉଛି ଅସନ୍ତୋଷ। ଡିସେମ୍ବର ସୁଦ୍ଧା ଦଳ ଛାଡ଼ିପାରନ୍ତି ଆହୁରି ଦୁଇ ସାଂସଦ। 24 ବର୍ଷର ଶାସନରେ ଅଚାନକ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଏକଥାକୁ ରାଜ୍ୟବାସୀ, ରାଜନେତା କେହି ବି ସହଜରେ ଗ୍ରହଣ କରିପାରିଲେ ନାହିଁ। ଯଦିଓ ଦଳ ପ୍ରତି ଲୋକଙ୍କ ବିତୃଷ୍ଣା ବଢ଼ିଥିଲା ବୋଲି କୁହାଯାଉଛି, କିନ୍ତୁ ନବୀନଙ୍କ ପ୍ରତି ରାଜ୍ୟବାସୀଙ୍କ ଭଲ ପାଇବା ତିଳେ ହେଲେ କମିନଥିଲା। ଏବେ ବଡ଼ କଥା ହେଉଛି, ପାଣ୍ଡିଆନଙ୍କ ପ୍ରତି ନବୀନଙ୍କ ଭରସାକୁ ଲୋକେ ନାପସନ୍ଦ କରୁଥିବା ଚର୍ଚ୍ଚା ମଧ୍ୟ ହେଉଛି। ପାଣ୍ଡିଆନ ହେଉଛନ୍ତି ଜଣେ ସଚିବ। ଯଦିଓ ରାଜନୀତିରେ ସେ କିଛି ବର୍ଷ ହେବ ସକ୍ରିୟ ହୋଇପଡ଼ିଛନ୍ତି, କିନ୍ତୁ ତାଙ୍କ ନିଷ୍ପତ୍ତିରେ ଦଳର କୌଣସି ଲାଭ ଯେ ହୋଇନାହିଁ, ତାହା ସ୍ପଷ୍ଟ ହୋଇଛି। ବରଂ ପାଣ୍ଡିଆନଙ୍କ ନିଷ୍ପତ୍ତିକୁ ସମର୍ଥନ କରି ନବୀନ ମୁଖ୍ୟମନ୍ତ୍ରୀ ପଦ ହରାଇଲେ, ଆଉ ଦଳ ଶାସନ ଭାର ହରାଇଲା। ଏସବୁ ଭିତରେ ଦଳ ଛାଡୁଥିବା ସାଂସଦ ଓ ନେତାମାନେ ନିଜର ଅସନ୍ତୋଷ ବ୍ୟକ୍ତ କରି ପରୋକ୍ଷ ଭାବେ ପାଣ୍ଡିଆନ ଓ ବବିଙ୍କ ଯୋଡ଼ିକୁ ଇଙ୍ଗିତ କରିଛନ୍ତି। 3 ମାସ ପୂର୍ବରୁ ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ଓ ଏବେ ଜଣକ ପରେ ଜଣେ ସାଂସଦ ଦଳ ଛାଡୁଥିଲେ ମଧ୍ୟ ବିଜେଡିର ଚେତା ପଶୁନି ବୋଲି ଆଲୋଚନା ହେଉଛି। ଦଳ ସେହି ପୁରୁଣା ଫର୍ମାଟରେ ଅଘୋଷିତ ସର୍ବେସର୍ବା ଭି.କେ. ପାଣ୍ଡିଆନ ଓ ତାଙ୍କ ଖାସ୍ ସହଯୋଗୀ ପ୍ରଣବ ପ୍ରକାଶ ଦାସଙ୍କ ମାମଲାତିରେ ପରିଚାଳନା ହେବାରେ ଲାଗିଛି, ଯାହାକି ବିଜେଡିର ଅସନ୍ତୋଷକୁ ଅଧିକ ଉଗ୍ର କରାଇଥିବା କୁହାଯାଉଛି। ମମତା ପରେ ସୁଜିତ ରାଜ୍ୟସଭା ପଦ ଛାଡ଼ିବା ନେଇ ବିଜେଡିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦଳୀୟ କର୍ମୀଙ୍କଠୁ ଆରମ୍ଭ କରି ଆଗଧାଡ଼ିର ନେତାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥିପାଇଁ ପାଣ୍ଡିଆନଙ୍କୁ ଦାୟୀ କରୁଥିବା ଜଣାପଡ଼ିଛି। ବିଜେଡିର ସୂତ୍ର ଅନୁସାରେ, ଦଳରେ ବହୁ ବରିଷ୍ଠ ନେତା ଓ ଆଗଧାଡ଼ିର କର୍ମକର୍ତ୍ତାମାନଙ୍କୁ ଅଣଦେଖା କରି ପାଣ୍ଡିଆନ ନିଜର ମାମଲାତି ଦେଖାଇ ମମତା ମହନ୍ତ ଓ ସୁଜିତ କୁମାରଙ୍କୁ ରାଜ୍ୟସଭାକୁ ପଠାଇଥିଲେ। ଏବେ ତାର ପରିଣତି ଦଳକୁ ଭୋଗିବାକୁ ପଡୁଛି ବୋଲି କହିଛନ୍ତି ଦଳୀୟ ନେତା। ପାଣ୍ଡିଆନଙ୍କ ଏକଛତ୍ରବାଦୀ ନୀତି, ମାମଲାତି ଏବଂ ତ୍ରୁଟିପୂର୍ଣ୍ଣ ରଣନୀତି ଯୋଗୁଁ ବିଜେଡିକୁ ବାରମ୍ବାର ବିପର୍ଯ୍ୟୟ ଭୋଗିବାକୁ ପଡ଼ିଲାଣି। ବିଜେଡି ସୁପ୍ରିମୋଙ୍କ ନୀରବତା ଓ ନିର୍ଭରଶୀଳତାର ପାଣ୍ଡିଆନ ଫାଇଦା ଉଠାଉଥିବା ରାଜନୈତିକ ମହଲରେ କୁହାଯାଉଛି। 2024 ସାଧାରଣ ନିର୍ବାଚନରେ ବିଜେଡି ପାଇଁ ସବୁଠୁ ବଡ଼ ବିପର୍ଯ୍ୟୟ ଆଣିଥିଲେ ପାଣ୍ଡିଆନ। କିନ୍ତୁ ସେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ମଧ୍ୟ ପୁଣି ଥରେ ନିଜର ପ୍ରଭାବ ବିସ୍ତାର କରି ବିଜେଡିକୁ ପୂର୍ବ ଭଳି ପରିଚାଳନା କରିବାରେ ଲାଗିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।